ଯଦି ଜନଗଣନା ସେମାନେ ନ କରିବେ, କଂଗ୍ରେସ ସରକାର ଆସିଲେ ଜନଗଣନା ହେବ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରିବ କଂଗ୍ରେସ। ଆଜି ନୂତନ ଭାବରେ ଓବିସି ସେଲ୍ର ଓଡ଼ିଶାର ଚେୟାରମ୍ୟାନ୍ ଭାବରେ ବିଜୟ ଚାଉଲିଆ ମନୋନୀତ ହେଇଛନ୍ତି। ତେଣୁକରି ଆଜି ସମ୍ବର୍ଦ୍ଧନା ସଭାରେ ତାଙ୍କୁ ଆଜି ସ୍ୱାଗତ କରାଗଲା ଏବଂ ସମ୍ବର୍ଦ୍ଧନା ଦିଆଗଲା ଯେ ରାଜ୍ୟ ସରକାର ସେଟାକୁ ବେଖାତିର କରିକି ରହିଛନ୍ତି, ଓବିସିମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆମର ଡିମାଣ୍ଡ ଥିଲା ସେତେବେଳେ ଯେ ସ୍ପେଶାଲ ଆସେମ୍ବଲି ସେସନ୍ ବସାଯାଉ ଏବଂ ଓବିସି ପାଇଁ ଗୋଟେ ଖସଡ଼ା ତିଆରି କରାଯାଉ, କ'ଣ କରାଯିବ, ଡୋର୍ ଟୁ ଡୋର୍ କମ୍ପେନ୍ କରାଯାଉ, ସୋସିଓ ଇକୋନୋମିକ୍ ଅବସ୍ଥା କ'ଣ ରାଜ୍ୟର ସେସବୁ ରିପୋର୍ଟ ନେଇକରି ଗୋଟେ ଓବିସିର ତାଙ୍କର ଯେଉଁ କୋଟା ରହିବା କଥା ଏଜୁକେସନ୍ ସେକ୍ଟରରେ, ସର୍ଭିସ୍ ସେକ୍ଟରରେ, ସବୁ ପ୍ରକାର କ୍ଷେତ୍ରରେ ସେଟାକୁ ପୁରା କରାଯାଉ। କିନ୍ତୁ ବିଜେଡ଼ି ସରକାର ସେସବୁକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟେ ବସେଇ ଦେଇଥିଲେ, ଆଗରୁ ପଠାଇ ଦେଇଥିଲେ ଯେ ସେମାନେ ଯାଇକରି ଓବିସି କମିଶନ ଯାଇକରି ସେଠି ତାଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ, ବସିକରି ରହିଗଲେ ପଞ୍ଚାୟତ ଅଫିସରେ। ଯାହା କାଷ୍ଟ ସାର୍ଟିଫିକେଟ୍ ଯାକ ଦେଖାନ୍ତୁ, ଆମେ କହିବୁ ବୋଲି କହିଲେ। କିଏ ଆସିଲେ, କିଏ ନାହିଁ। ତାପରେ ଏଇ ହିସାବରେ 39%ଟା କେତେ ସେମାନେ ଦେଖିଲେ, କିନ୍ତୁ 54% ଓବିସି ଆମର ଓଡ଼ିଶାରେ ଅଛନ୍ତି ବୋଲି ଦାବି ହେଉଛି। ସେଇ ସେମାନଙ୍କର ଓବିସି ମାନଙ୍କର ଯେଉଁ ଥଇଥାନ କରିବା ପାଇଁ ଯଦି ରାଜ୍ୟ ସରକାର ନ ଶୁଣେ, ତାହେଲେ ଆନ୍ଦୋଳନ ତୀବ୍ରତର ଆଗକୁ ହେବ। ସେଥିପାଇଁ ଆଜି
କ'ଣ ରହିବ? କାରଣ ସଂଖ୍ୟାଧିକ ତ ରାଜ୍ୟରେ ଯଦି ଦେଖିବା ଓବିସି ଅଛନ୍ତି। କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଓବିସି?
ତାହା କହିଲୁ ପରା, 54% ଓବିସି ଆମର ଓଡ଼ିଶାରେ ଅଛନ୍ତି ବୋଲି ଦାବି ହେଉଛି। ଯଦି ଜନଗଣନା ସେମାନେ ନ କରିବେ, କଂଗ୍ରେସ ସରକାର ଆସିଲେ ଜନଗଣନା ହେବ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରିବ କଂଗ୍ରେସ। ଇଏ ହେଉଛି କଂଗ୍ରେସର ଦାବି। ଡୋର୍ ଟୁ ଡୋର୍ ସେମାନେ ଯାଇକରି ସର୍ଭେ କରନ୍ତୁ, ସର୍ଭେ କରି କରେକ୍ଟ ରିପୋର୍ଟ ଦିଅନ୍ତୁ। ଯଦି କରେକ୍ଟ ରିପୋର୍ଟ ଦେଇ ନ ପାରିବେ, ସର୍ଭେ ଯଦି ନ କରିବେ, ଓବିସି ନ୍ୟାୟ ପାଇବେ କେମିତି? ତେଣୁକରି ଆମର ଯେଉଁ ସଂଗ୍ରାମ ଲାଗି ସେଥିପାଇଁ ଚାଲିଛି। ଆଜି ନବନିଯୁକ୍ତି ହେଇଥିବାରୁ ବିଜୟ ବାବୁ, ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଏବଂ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆବଶ୍ୟକ ପଡ଼ିଲେ ଏଇଟା ବି ଗୋଟେ ନିର୍ବାଚନୀ ମୁଦ୍ଦା ହେଇପାରିବ 2024ରେ?
ନିର୍ବାଚନ ମୁଦ୍ଦା ନୁହେଁ, ଏଇଟା ଜରୁରୀ। ମାନେ injustice by the government of Odisha. BJD government is not doing justice to the people of OBC of Odisha. ତେଣୁକରି ତାଙ୍କର ଯେଉଁଟା ଆମେ ଯେଉଁ ଦାବି କରୁଛୁ, ସେ ଦାବି କାହିଁକି କରିବେ? ଶିକ୍ଷା କ୍ଷେତ୍ରରେ କାହିଁକି ଓବିସି ପାଇବେ ନାହିଁ? କାହିଁକି ଅନ୍ୟ କ୍ଷେତ୍ରରେ ତାଙ୍କ ସୁବିଧା ପାଇବେ ନାହିଁ? ସେଥିପାଇଁ ବିଜୟ ବାବୁ ଆମର ନୂତନ ଭାବରେ ଆସିଛନ୍ତି ସଭାପତି ଭାବରେ। ଏବେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେବ, ଆଗକୁ ଭାରି ଜୋରସୋରରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.